ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଗତିକା ଫାଉଣ୍ଡେସନର କର୍ମକର୍ତ୍ତାମାନେ ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆଜି ମଧ୍ୟ ସେମାନେ ଏପରି ଏକ କାର୍ଯ୍ୟ କରିଛନ୍ତି। ଉକ୍ତ ସ୍ୱାଗତିକା ଫାଉଣ୍ଡେସନର ସ୍ରଷ୍ଟା ତଥା ସଭାପତି ସମାଜସେବୀ ଦେବେନ୍ଦ୍ର କୁମାର ପୃଷ୍ଟି ଦୁଃଖୀ ଦରିଦ୍ର ଲୋକମାନଙ୍କୁ ନେଇ ମା ପଟୁଳେଇ ପୀଠରେ ଏକ ବଣଭୋଜି ଆୟୋଜନ କରିଥିଲେ। ସ୍ୱାଗତିକା ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସହିତ ଚୌଦ୍ୱାର ରୂପଯାତ୍ରା ପୂଜା କମିଟିର ସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକଙ୍କ ସହିତ ପୂଜା କମିଟିର ବହୁ ସଦସ୍ୟ ମଧ୍ୟ ଏହି ବଣଭୋଜିରେ ଯୋଗଦାନ କରିଥିଲେ। ପ୍ରକାଶ ଥାଉକି, ଚୌଦ୍ୱାର ଭଳି ଅଞ୍ଚଳରେ ସ୍ୱାଗତିକା ଫାଉଣ୍ଡେସନ ପକ୍ଷରୁ ଭୋକିଲା ପେଟରେ ଦାନା ଦେବା ପାଇଁ କିଛି ମାସ ପୂର୍ବରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇ କାର୍ଯ୍ୟ ଜାରି ରହିଛି। 2020 ନଭେମ୍ବର 26ରୁ ଆରମ୍ଭ କରାଯାଇଥିବା ଏହି ଅନୁଷ୍ଠାନ ପକ୍ଷରୁ ଚୌଦ୍ୱାର ଅଞ୍ଚଳର 35 ଜଣ ନିରାଶ୍ରୟ ବ୍ୟକ୍ତିଙ୍କୁ ବସ୍ତ୍ର, କମ୍ବଳ ଯୋଗାଇ ଦେବା ସହିତ ପ୍ରତିଦିନ ସେମାନଙ୍କର ଖାଇବା ପାଇଁ ଟିଫିନରେ ରନ୍ଧା ଖାଦ୍ୟ ସେମାନଙ୍କର ପାଖରେ ପହଞ୍ଚାଇ ଆସୁଛି ଏହି ଅନୁଷ୍ଠାନ। ଆଗକୁ ମଧ୍ୟ ଏହିଭଳି ଅନ୍ୟ ନିରାଶ୍ରୟମାନଙ୍କୁ ବସ୍ତ୍ର ଯୋଗାଇବା ସହିତ ଘରେ ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ଶପଥ ନେଇଛନ୍ତି ସ୍ୱାଗତିକା ଫାଉଣ୍ଡେସନର ସଭାପତି ଦେବେନ୍ଦ୍ର କୁମାର ପୃଷ୍ଟି। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।